ରକ୍ତ ରଞ୍ଜିତ ହୋଇଛି ଛତର ଯାତ୍ରା। ମାଆ ମାଣିକେଶ୍ବରୀଙ୍କ ପ୍ରସିଦ୍ଧ ଛତର ଯାତ୍ରାରେ ବଳି ପଡ଼ିଛି। ଭକ୍ତମାନେ ପଶୁ ପକ୍ଷୀ ବଳି ଦେଇଛନ୍ତି। ଭବାନୀପାଟଣାର ପଶ୍ଚିମ ପଟରେ ଥିବା ଫାଶୀ ଡଙ୍ଗର ଜେନାଖାଲରେ ରାତିରେ ମାଣିକେଶ୍ୱରୀଙ୍କ ଗୁପ୍ତ ରୀତିନୀତିରେ ପୂଜାର୍ଚ୍ଚନା ହୋଇଥିଲା। ଏହାପରେ ମନ୍ଦିର ଅଭିମୁଖେ ବାହାରିଛି ମାଙ୍କ ବିଜୟ ପ୍ରତିମା ଛତର। ରାସ୍ତାରେ ଭକ୍ତମାନେ ଧୂପଦୀପ ନୈବେଦ୍ୟ ଅର୍ପଣ କରୁଛନ୍ତି। ଶାନ୍ତିର ପ୍ରତୀକ ଭାବେ ଶହ ଶହ ପାରାକୁ ଦେବୀଙ୍କ ଛତର ଉପରେ ଉଡ଼ାଇବାର ପରମ୍ପରା ମଧ୍ୟ ଦେଖିବାକୁ ମିଳିଛି। ଯେ ଢୋଲ ବାଦ୍ୟ, ବୀରବାଦ୍ୟ, ଜେନାବାଦ୍ୟ, ଘୁମୁରା ତାଳେ ତାଳେ ମାଙ୍କୁ ପାଛୋଟି ନେଉଛନ୍ତି ଶ୍ରଦ୍ଧାଳୁ। ଏହି ପ୍ରସିଦ୍ଧ ଯାତ୍ରାରେ ମାଣିକେଶ୍ୱରୀଙ୍କ ଦର୍ଶନ ପାଇଁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଛି। ଜେନାଖାଲରୁ ମନ୍ଦିର ପର୍ଯ୍ୟନ୍ତ ପ୍ରାୟ 3 କିଲୋମିଟର ରାସ୍ତାରେ ଲକ୍ଷାଧିକ ଭକ୍ତଙ୍କ ଭିଡ଼। ଆଶ୍ୱିନ କୃଷ୍ଣପକ୍ଷ ଅଷ୍ଟମୀ ତିଥି ତଥା ମୂଳାଷ୍ଟମୀରେ ମାଣିକେଶ୍ୱରୀଙ୍କ ପୀଠରେ ମୁଣ୍ଡବସାଠାରୁ ଆରମ୍ଭ କରି ମହାଷ୍ଟମୀ ପର୍ଯ୍ୟନ୍ତ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଇଥାଏ। ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। 15 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ସହର ମଧ୍ୟରେ ଯାନବାହନ ପ୍ରବେଶ ଉପରେ କଟକଣା ରହିଛି। 7ଟି ସ୍ଥାନରେ ପାର୍କିଂ ବ୍ୟବସ୍ଥା କରାଯାଇଛି। ଏନେଇ ଏସ୍ପି ସୂଚନା ଦେଇଛନ୍ତି।
ଚାଲିଛି କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କ ପ୍ରସିଦ୍ଧ ଛତର ଯାତ୍ରା ଏବଂ ଲକ୍ଷାଧିକ ସଂଖ୍ୟାରେ ଭକ୍ତଙ୍କର ସମାଗମ ହୋଇଛି। ରାଜ୍ୟ ତଥା ରାଜ୍ୟ ବାହାରରୁ ହଜାର ହଜାର ସଂଖ୍ୟାରେ ଭକ୍ତଙ୍କର ସମାଗମ ହୋଇଛି ଏବଂ ଯେଉଁ ମାନସିକଧାରୀମାନେ ରହିଛନ୍ତି ସେମାନେ ବଳି ଦେଉଛନ୍ତି ଏବଂ ତା ସହିତ ଯଦି କହିବା ଧୂପ ଦୀପ ନୈବେଦ୍ୟରେ ମାଆଙ୍କୁ ପୂଜାର୍ଚ୍ଚନା କରୁଛନ୍ତି ଏବଂ ମାଆଙ୍କର ଟିକିଏ ଦର୍ଶନ ପାଇଁ ଆଜି ଶ୍ରଦ୍ଧାଳୁ ଛୁଟି ଆସିଛି ଭବାନୀପାଟଣା ସହରକୁ। ସେମିତି କିଛି ଶ୍ରଦ୍ଧାଳୁ ସୁଦୂର ଛତିଶଗଡ଼ ଅଞ୍ଚଳରୁ ଆସିଛନ୍ତି, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। क्या कहेंगे मैडम, आप छत्तीसगढ़ से आए हैं, कैसा फील हो रहा है, क्या कहेंगे इस छतर यात्रा में आप लोग शामिल हुए हैं?
जय माँ माणिकेश्वरी। मैं तो ये कहना चाहूँगी कि उड़ीसा का, हमारे भवानीपटना का ये सबसे बड़ा बिगेस्ट फंक्शन है और मैं बहुत ज़्यादा एक्साइटेड होती हूँ और मैं हर साल आती हूँ माता के दरबार पे, क्योंकि ये बहुत बड़े बड़े चमत्कार सुनी हूँ मैं और मुझे बहुत ही अच्छा सुकून मिलता है। और साथ में यहाँ पे जो शासन प्रशासन मीडिया वाले हैं, जिस तरह से प्रोग्राम को ऑर्गेनाइज करते हैं, जो सिस्टमेटिक टाइम टेबल यहाँ का रहता है, रूल्स वो काफ़ी अच्छे रखते हैं। और ये इतना क्राउड मैंने आज तक कहीं भी नहीं देखा है, हद से ज़्यादा क्राउड। और यहाँ के लोग भी बहुत अच्छे हैं और माँ के इतने चमत्कार सुनी हूँ, क्योंकि मुझे कुछ प्रॉब्लम थी यहाँ आने का, लेकिन मैंने दिल से प्रेयर किया और मैं आ गई। मेरा पॉसिबल नहीं था आना, बट मैं आई और मैं माँ को बहुत बहुत धन्यवाद देना चाहूँगी कि मैं आई और मुझे बहुत अच्छा लगा। जय माँ माणिकेश्वरी।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେ ସୁଦୂର ଛତିଶଗଡ଼ରୁ ଆସିଛନ୍ତି, କେବଳ ମାଆଙ୍କ ଉପରେ ତାଙ୍କର ଆସ୍ଥା ରହିଛି, ବିଶ୍ୱାସ ରହିଛି ଏବଂ ଯାହା ଆସ୍ଥା ରହିଛି ଯେ ଡାକିଲେ ମା ଓ କରନ୍ତି, ଏଭଳି ଆସ୍ଥା ରହିଛି। ସେ ଆସ୍ଥା ଏବଂ ସେ ବିଶ୍ୱାସକୁ ନେଇକି ସେ ମା ମାଣିକେଶ୍ୱରୀଙ୍କୁ ଦର୍ଶନ କରିବା ପାଇଁ ଆମ ସହିତ କିଛି ସ୍ଥାନୀୟ ବାସିନ୍ଦା ରହିଛନ୍ତି, ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ମା ମାଣିକେଶ୍ୱରୀଙ୍କର ଦର୍ଶନ କରୁଛନ୍ତି, ମା ମାଣିକେଶ୍ୱରୀ ଏବେ ବର୍ତ୍ତମାନ ରାଜରାସ୍ତାରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି।
ସର୍ବପ୍ରଥମେ ଛତର ଯାତ୍ରା ଉପଲକ୍ଷେ ମୁଁ ସମଗ୍ର ଓଡ଼ିଶାବାସୀ, କଳାହାଣ୍ଡିବାସୀଙ୍କୁ କୃତଜ୍ଞତା ଓ ହାର୍ଦ୍ଦିକ ଅଭିନନ୍ଦନ ଜଣାଇବି। ମା ଆଜି ସ୍ୱୟଂ ନିଜେ ବାହାରିକି ଲୋକ ଭକ୍ତମାନଙ୍କୁ ଆଜି ଦର୍ଶନ ଦିଅନ୍ତି। ନିୟର ଆବାଉଟ୍ 400 4 କିଲୋମିଟର ସେ ରାସ୍ତାରେ ଆସନ୍ତି ଆଉ ସବୁ ଜାଗାରେ ଲୋକଙ୍କ ମାନସିକତା ହିସାବରେ ଯିଏ ଯାହାର ମାନସିକ ରଖିଥାଏ, କିଏ ବୁଦା ବଳି ଦିଏ, କିଏ ପାରା ଛାଡ଼େ, ଯେଉଁଟା ଗୋଟେ ଅନନ୍ୟ ପରମ୍ପରା। ପାରାକୁ ଆଣିକି ମରାଯାଏନି, ତାଙ୍କୁ ଛାଡ଼ି ଦିଆଯାଏ, ସେଟା ଯାଇକି ମାଆଙ୍କ ଉପରେ ବସନ୍ତି। ଆଉ ମା ସବୁବେଳେ କଳାହାଣ୍ଡିବାସୀଙ୍କୁ ଘଣ୍ଟ ଘୋଡ଼େଇକି ରଖିଛି ଆଉ ଓଡ଼ିଶାବାସୀଙ୍କୁ ମଧ୍ୟ ଘଣ୍ଟ ଘୋଡ଼େଇ ରଖିବ ବୋଲିକି ମୋର ଆଶା ଓ ବିଶ୍ୱାସ। ଆଉ ଏଇ ଯାନି ଯାତ୍ରା ଆଜିର ଯାତ୍ରା ନୁହେଁ, ଏଇଟା 400ରୁ 500 ବର୍ଷ ପୁରୁଣା ଯାତ୍ରା ଆଉ ଲୋକ ବହୁତ ମାନନ୍ତି ମା ମାଣିକେଶ୍ୱରୀଙ୍କୁ।
ନିଶ୍ଚିତ ଭାବରେ କାହିଁ କେଉଁ ଆବାହମାନ କାଳରୁ ମା ମାଣିକେଶ୍ୱରୀଙ୍କର ପୂଜା ହୋଇ ଆସୁଛି। ଯେତେବେଳେ ସଂସ୍କୃତି ଆରମ୍ଭ ହୋଇଛି, ଯଦି କହିବା ଯେ ହଜାରେ ବର୍ଷ ପୁରୁଣା ଏ ମା ମାଣିକେଶ୍ୱରୀଙ୍କର ସଂସ୍କୃତି ଏବଂ ଆଜି ବିଶେଷ କରି ଯଦି ଆଜିର ଦିନରେ ଦେଖିବା ଯେ ଆଦିବାସୀ ସଂସ୍କୃତି ଏବଂ ତା ସହିତ ଆର୍ଯ୍ୟ ସଂସ୍କୃତିର ମିଶ୍ରଣରେ ଆଜି ମା ମାଣିକେଶ୍ୱରୀଙ୍କର ଆବାହନ କରାଯାଉଛି, ପୂଜା କରାଯାଉଛି। ରାସ୍ତା ସାରା ଧୂପ ଦୀପ ନୈବେଦ୍ୟରେ ମହକି ଉଠୁଛି ପୁରପଲ୍ଲୀ। ଆମ ସହିତ ଆଉ କିଛି ଶ୍ରଦ୍ଧାଳୁ ରହିଛନ୍ତି, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ ଯେ ପ୍ରତ୍ୟେକ ଦିନ ଆପଣ ମନ୍ଦିର ଦର୍ଶନ କରନ୍ତି, ଆଜି ରାଜରାସ୍ତାରେ ଦର୍ଶନ କରୁଛନ୍ତି, କେତେ ଉତ୍ସାହିତ?
ଜୟ ମା ମାଣିକେଶ୍ୱରୀ। ଆଜି ମୁଁ ଭାରି ଉତ୍ସାହିତ। କଳାହାଣ୍ଡି ମା ମାଣିକେଶ୍ୱରୀ ଇଷ୍ଟଦେବୀ।
ଯିଏକି ଆମ କଳାହାଣ୍ଡିର ସମସ୍ତ ଜନସାଧାରଣ ମାନନ୍ତି ଏବଂ ରାଜ୍ୟ ବାହାରେ ବି ଆସିକରି ମାଆଙ୍କର ଯେଉଁ ତାଙ୍କର ଆଶା ଭରସା ଅଛି, ସବୁ ଆସିକରି ମାଆଙ୍କ ଉପରେ ତାଙ୍କର ଗୋଟେ ଭରସା ଅଛି। ସଦା ସର୍ବଦା ମାଆକୁ ମାନୁଛନ୍ତି ଆଉ ମା ଯାହା ମନରେ ଯାହା କଳ୍ପନା କରନ୍ତି ମା ପୂରଣ କରନ୍ତି ବୋଲି ସମସ୍ତଙ୍କର ବିଶ୍ୱାସ ଅଛି। ସେଥିପାଇଁ କଳାହାଣ୍ଡି ଜିଲ୍ଲାର ବାହାର ଲୋକ ବି ଆସିକରି ମାନନ୍ତି। ଜୟ ମା ମାଣିକେଶ୍ୱରୀ।
ନିଶ୍ଚିତ ଭାବରେ ଜିଲ୍ଲା ତଥା ଜିଲ୍ଲା ବାହାରୁ ତ ଭକ୍ତ ଆସିଛନ୍ତି ଏବଂ ତା ସହିତ ମା ମାଣିକେଶ୍ୱରୀଙ୍କର ଆଜି ଯେଉଁ ପ୍ରସିଦ୍ଧ ଛତର ଯାତ୍ରା ଅନୁଷ୍ଠିତ ହେଉଛି, ଏଠିରେ ଶ୍ରଦ୍ଧାଳୁଙ୍କର ମଧ୍ୟ ଲକ୍ଷାଧିକ ସଂଖ୍ୟାରେ ସମାଗମ ଦେଖିବାକୁ ମିଳୁଛି। କଳାହାଣ୍ଡିରୁ ବିକାଶ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।